କାହାର ହେବି ମୁଁ କଣ୍ଢେଇ? Watch full episode only on Tarang Plus app for free.
First Vicky କୁଆଡ଼େ ଗାୟବ ହେଇଯିବ, ତାପରେ ପୀୟୁଷ ଜେଲକୁ ଯିବ, ତାପରେ ଜୟ ଅଙ୍କଲକୁ କିଏ ମାରିଦେବ, ଆଉ ଏବେ ବିକ୍ରମ ଅଙ୍କଲ, ଆଉ ତାପରେ ରୋହନ। ଗୋଟେ ପରେ ଗୋଟେ ଆଟାକ୍ ହେଇ ଚାଲିଛି। ଲାଗୁଛି ଯେମିତି କି ପ୍ଲାନ୍ କରିକି କରୁଛି। ହଁ ଅଫିସର, ଯେତେ ଜଲ୍ଦି ସମ୍ଭବ ରୋହନକୁ ଖୋଜିକି ବାହାର କରନ୍ତୁ। ୟେସ୍ ୟେସ୍ ୟେସ୍, ଆଜ୍ଞା। ଆଉ କିଛି ଖବର ମିଳିଲେ ମୋତେ ଜଣେଇବେ।
ଗୋଟେ ନାରୀ ତା ସିନ୍ଦୁରକୁ ରକ୍ଷା କରିପାରେ, ହେଲେ ତାକୁ କେବେ ବି ମିଟେଇ ପାରେନି। ଆଉ ତମେ କେମିତି ତମ ନିଜ ସିନ୍ଦୁରକୁ ତମେ ନିଜେ ପୋଛିଦବ?
ଗୋଟେ ଇଚ୍ଛାଧାରୀ ନାଗୁଣୀ ମୁଁ, ଆଉ ମୋର ଗୋଟିଏ ଲକ୍ଷ୍ୟ ପ୍ରତିଶୋଧ, ମୋ ନିଜ ହାତରେ ମୁଁ ଅଂଶକୁ ମାରିକି।
ଈଶାନୀ, ତମେ ଏଇଠି?
ନାଇଁ, ମାନେ ମୁଁ ଦେଖିବା ପାଇଁ ଆସିଥିଲି ତମେ ଠିକ୍ ଅଛ କି ନାହିଁ।
କେମିତି ଠିକ୍ ରହିବି ମୁଁ ନିଜେ ବି ଜାଣିପାରୁନି, ଆଉ ମୁଁ ବୁଝିପାରୁନି ଏସବୁ କ'ଣ ହେଉଛି। ଫାର୍ଷ୍ଟ ବିକି କୁଆଡ଼େ ଗାୟବ ହେଇଯିବ, ତାପରେ ପୀୟୁଷ ଜେଲକୁ ଯିବ, ତାପରେ ଜୟ ଅଙ୍କଲକୁ କିଏ ମାରିଦେବ, ଆଉ ଏବେ ବିକ୍ରମ ଅଙ୍କଲ, ଆଉ ତାପରେ ରୋହନ। ଗୋଟେ ପରେ ଗୋଟେ ଆଟାକ୍ ହେଇ ଚାଲିଛି। ଲାଗୁଛି ଯେମିତି କି ପ୍ଲାନ୍ କରିକି କରୁଛି। ଏମିତି ଲାଗୁଛି ମୋତେ ଯେମିତି କିଏ ପନିସମେଣ୍ଟ ଦେଉଛି କିଛି ଭୁଲ ପାଇଁ। ଏପଟେ ଜୟ ଆଣ୍ଟିକୁ ଲାଗୁଛି ଏସବୁ କିଏ ଗୋଟେ ଘର ଲୋକ କରୁଛି। ମୁଁ ନିଜେ ବି ବୁଝିପାରୁନି ଏଭଳିଆ ପରିସ୍ଥିତିରେ ମୁଁ କ'ଣ କରିବା ଉଚିତ। Ishani, I am sorry.
Sorry? ହେଲେ କୋଉଥିପାଇଁ?
ତମେ ଘରକୁ ଆସିଲା ପରେ ଏମିତି ବହୁତ କିଛି ଘଟଣା ଘଟୁଛି ଯେଉଁଥିପାଇଁ ମିଷ୍ଟର ରୟ ତୁମକୁ ଦୋଷ ଦେଇପାରନ୍ତି। ହେଲେ ତମେ ତାଙ୍କ କଥାକୁ ଜମାରୁ ସିରିୟସଲି ନେବନି। ମୁଁ ନିଜେ ବି ବୁଝିପାରୁନି ସେମିତି କାହିଁକି କରୁଛନ୍ତି। ହେଲେ ପ୍ଲିଜ୍ ଈଶାନୀ, ତମେ ଯେତେ ସମ୍ଭବ ତାଙ୍କଠୁ ଡିଷ୍ଟାନ୍ସ ମେଣ୍ଟେନ୍ କର। ତାପରେ ବି ମୁଁ ତୁମକୁ କଥା ଦେଉଛି ଈଶାନୀ, ତୁମର କିଛି ବି ଅସୁବିଧା ହେବାକୁ ଦେବିନି, ତୁମ ଉପରେ ଟିକେ ବି ଆଞ୍ଚ ଆସିବାକୁ ଦେବିନି। I promise.
ମୁଁ ଏ କ'ଣ କରୁଥିଲି? କାହିଁକି ତା କଥାକୁ ଏମିତି ଧ୍ୟାନ ଦେଇ ଶୁଣୁଥିଲି? ନା ନା, ସାରିକା ଠିକ୍ କହୁଥିଲେ, ମୁଁ ତା କଥାରେ କମଜୋର ହେଇଯାଉଛି। ମୋତେ ତାକୁ ମାରିବାର ଅଛି, ତା ସହିତ ରହିବା ପାଇଁ ନୁହେଁ। ଏଠି ସମସ୍ତେ ଗୋଟିଏ ପ୍ରକାର, କାହାରି କଥାରେ ଗୋଟିଏ ବି ସତ୍ୟତା ନାହିଁ। ଆଉ ତା ଭିତରୁ ଅଂଶ ବି ଜଣେ। ହେଲେ ମୁଁ କାହାରି ମାୟାବୀ ଜାଲରେ ଫସିବାର ନାହିଁ। ମୋତେ କେବଳ ପ୍ରତିଶୋଧ ନେବାର ଅଛି। ମୁଁ କାହାକୁ ଛାଡ଼ିବିନି, କାହାରିକୁ ବି ନୁହେଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।